Hi everyone, welcome back to my YouTube channel. So friends, ଆଜି ହେଉଛି କ୍ରିସମାସ୍ ଡେ ଆଣ୍ଡ ତା ସହିତ ଓଡ଼ିଆରେ ଆଜି ହେଉଛି ସେଇଟା କହନ୍ତି ବଡ଼ଦିନ। ତ ଯେହେତୁ ଆଜି ବଡ଼ଦିନ ଥିଲା, କିଛି ଖରା ପଡ଼ୁଛି, ମୁଁ ମାନେ ସେଥିପାଇଁ ହାତଟା ଯେମିତି କରିଦେଇଛି, ବହୁତ ଜୋରସେ ଖରା ପଡ଼ୁଛି। ଆଣ୍ଡ ୟେସ୍, ଆଜି ଯେହେତୁ ବଡ଼ ଦିନ ଥିଲା, ମୁଁ କହିଲି ଜଲ୍ଦି ଜଲ୍ଦି ଟିକେ ଭିଡ଼ିଓଟା ଷ୍ଟାର୍ଟ କରିବି, because କାଲି ତ ଆମେ ଯାଇଥିଲୁ ସମସ୍ତେ ବୁଲିବା ପାଇଁ। ଆଣ୍ଡ ଆମେ ଆକ୍ଚୁଆଲି ଆଜି ହିଁ ବୁଲାବୁଲି କରିକି ଫେରିଥାନ୍ତୁ ଘରକୁ, ବଟ୍ 25 ତାରିଖରେ ବହୁତ ହିଁ ଭିଡ଼ ହୁଏ ସବୁ ଜାଗାରେ। ତ ଆମେ କହିଲୁ ଏତେ ରସ୍ ଭିତରେ ଆମେ ରହିବାନି, ତ ସେଥିପାଇଁ ତା ପୂର୍ବ ଦିନ ଆମେ ବୁଲାବୁଲି, ତଥାପି ତ କାଲି ବହୁତ ସାରା ଭିଡ଼ ବି ଥିଲା, ତା ଭିତରେ ବି ଆମେ ବୁଲାବୁଲି କରିକି ଆମେ ପଳେଇ ଆସିଲୁ। କାଲି ରାତିରେ ହିଁ ଆମେ ରିଟର୍ନ କରିଦେଇଥିଲୁ। ତ ଆମେ କହିଲି ଟିକେ ଆଜି ଟିକେ ସକାଳୁ ସକାଳୁ ଯାଏ, ଟିକେ ଜଲ୍ଦି ଜଲ୍ଦି ଭିଡ଼ିଓଟା ଷ୍ଟାର୍ଟ କରେ। ଆଣ୍ଡ ଆଜି ବଡ଼ ଦିନରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ପାଖରେ ସେୟାର କରିବି। ସେମିତି କିଛି ସ୍ପେଶାଲ୍ ନାହିଁ, ତଥାପି ଦେଖିବା ଆଗକୁ କ'ଣ ହେଉଛି। ଓକେ, ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। Let's go. ଆମର ବ୍ରେକଫାଷ୍ଟରେ ହେଉଛି ଚକୁଳି ଆଉ ଏଇଟା ବସିଛି ମଟର ତରକାରୀ। ଓକେ, ପିଠା ଏବେ ହେଇଗଲାଣି, ଏବେ ତାକୁ କାଢ଼ିଦେବା। କେମିତି ଲାଗୁଛି? ଭଲ? କେତେ ଭଲ? ଆଉ ଖାଇଦିଅ। ସୋ ଫ୍ରେଣ୍ଡସ୍, ଆମର ଆଜି ଚିକେନ୍ ଆସିଛି। ଯେହେତୁ ଆଜି ବଡ଼ ଦିନଟା ଅଛି, ସେଥିପାଇଁ ଆଜି ଆମର ଚିକେନ୍। ତ ଚିକେନ୍ ପାଇଁ ଏବେ ମୁଁ ପିଆଜ କାଟୁଛି, ତାପରେ ସବୁ ପରିବା ପତ୍ର କରିଦେବି। ଆଉ ଚିକେନଟା ଆଜି ରୋଷେଇ କରିବେ ଆମ ସାରେ, ହେଲା। କେମିତି ରୋଷେଇ କରୁଛନ୍ତି ଆପଣମାନଙ୍କୁ ରିଭ୍ୟୁ ଦେବି ପଛରେ, because ସେ ଟିକେ ନନଭେଜ୍ ଟିକେ ଭଲ ରୋଷେଇ କରୁଛନ୍ତି। ଓକେ, ତ ଆଜି ଆମର ଚିକେନ୍ ହେଉଛି ବଡ଼ ଦିନରେ, ସେଥିପାଇଁ ଏବେ ଚିକେନ୍ ହେବ, ଷ୍ଟାର୍ଟ କରାହେଇନି, ହେବ। ଆଜି ଆଉ ବେଶୀ କିଛି ନାହିଁ, ଖାଲି ଚିକେନ୍ ହିଁ ହେଉଛି। ଆଉ କିଛି ମାଛ ଫାଛ ଆଣିଥାନ୍ତୁ, ତାପରେ ମୁଁ କହିଲି ମାଛ ଆକ୍ଚୁଆଲି ମୁଁ ଖାଏନି, ହେଲା। ମୋତେ ଟିକେ ଭଲ ଲାଗେନି ବଡ଼ ମାଛ, ଛୋଟ ମାଛ ଭଲ ଲାଗେ, ବଡ଼ ମାଛ ଭଲ ଲାଗେନି। ତ ସେ ସେଥିପାଇଁ ବାଧ୍ୟ ହେଇକି ଚିକେନ୍ ଆଣିଲେ। ତାଙ୍କର କିନ୍ତୁ ମାଛ ହେଉଛି ଫେଭରେଟ୍, ବଟ୍ ସେ ଚିକେନ୍ ଆଣିଛନ୍ତି। ଆଜି ଚିକେନ୍ ହିଁ ବଡ଼ ଦିନରେ ହେବ, ଆଉ ବେଶୀ କିଛି ହେବନି। ଆଉ କ'ଣ ସାଧାରେ ଟିକେ କ'ଣ କରିଦେବ, ଭଜା ଭଜା, ବାସ୍। ଆଜି ବଡ଼ ଦିନରେ ଆମର ଏତିକି ହେଉଛି ସ୍ପେଶାଲ୍ ଖାଇବା, ଆଉ କିଛି ନାହିଁ। ଓକେ, ତ ଏବେ ଆମର ହେଉଛି ଏପଟେ ଚିକେନ୍ ତରକାରୀ ବସିଛି। ଚିକେନ୍ ତରକାରୀ କଷା କରିବା।
ତରକାରୀ ହବ।
ତରକାରୀ, ଆଉ ଏପଟେ ହେଲା ବାଇଗଣ ଭଜା, ଆଉ ହବ ସାଲାଡ଼।
ହେଇଗଲାଣି।
ଆମେ ଦୁଇ ଜଣ ତ ଆଉ କ'ଣ କରିବା, ଆଉ କିଛି ବେଶୀ। ତ ଏଇଟା ହେଉଛି ଆମର ତରକାରୀ, ଚିକେନ୍ ତରକାରୀ, ଭାତ, ପିଆଜ, ଆଚାର ଆଉ ପାମ୍ପଡ଼ ଆଉ କ'ଣ ବାଇଗଣ ଭଜା। ଆଜି ହେଉଛି କ୍ରିସମାସରେ ଆମର ଏତିକି ସ୍ପେଶାଲ। ତ ଯାଉଛୁ ଏବେ ଆମେ ଖାଇଦେଉ, ଖାଇସାରିଲା ପରେ। ସୋ ଫ୍ରେଣ୍ଡସ୍, ଏବେ ନା ଆମେ ଟିକେ ଯାଉଛୁ ଚର୍ଚ୍ଚକୁ। ତ because ମୁଁ ସବୁ ବର୍ଷରେ ଚର୍ଚ୍ଚ ଟିକେ ଯାଏ।
बीच में जा, बीच में।
ଏବେ ଆମର ଚର୍ଚ୍ଚ ବୁଲାବୁଲି ସରିଗଲା, ଆଉ ବାହାରେ ଟିକେ ବୁଲିବୁ, because ମୁଁ ନା ସବୁ ବର୍ଷ ଆକ୍ଚୁଆଲି ଆସେ ଚର୍ଚ୍ଚ ହେଲା ଏଇ 25ରେ। ତ ଯେହେତୁ ଏ ପାଖରେ ଥିଲା, ମୁଁ କହିଲି ଟିକେ ଯାଇକି ଜଲ୍ଦି ଟିକେ ବୁଲିକି ପଳେଇ ଆସିବି, ସେଥିପାଇଁ ଆସିଥିଲୁ। ଆଉ